ସାରା ଦେଶରେ ଲାଗୁ ହୋଇଛି ନୂଆ ଅପରାଧିକ ଆଇନ। ଏହାକୁ ନେଇ ଦେବଗଡ଼ ଜିଲ୍ଲାର ସମସ୍ତ ଥାନାରେ ସୋମବାର ସନ୍ଧ୍ୟା 6ଟା ଯାଏଁ ପୋଲିସ କର୍ମଚାରୀ ଏବଂ ଜନସାଧାରଣଙ୍କୁ ନେଇ ସଚେତନତା ବୈଠକ କରାଯାଇଥିଲା। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁସାରେ ଏଥର ଅପରାଧ ବିବେଚନା ଏବଂ ଦଣ୍ଡବିଧାନ ହେବ। ନୂଆ ଆଇନରେ ସହଜରେ ଜନସାଧାରଣ ଏତଲା ଦେଇପାରିବେ। ପୋଲିସ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ ଏବଂ ସମନ କରିବାରେ ସହଜ ହେବ। ନ୍ୟାୟିକ ପଦ୍ଧତିରେ ବିଚାର ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ଅପରାଧ ଯେଉଁ ଅଞ୍ଚଳରେ ହୋଇଥିଲେ ବି ଜଣେ ଯେକୌଣସି ଥାନାରେ ଜିରୋ ଏତଲା ଦେଇପାରିବେ। ଅଭିଯୋଗକାରୀ ଚାହିଁଲେ ଥାନାକୁ ଯାଇ ଏତଲା ଦେବେ, ନହେଲେ ଡିଜିଟାଲ ମାଧ୍ୟମରେ ଏତଲା ଦେବେ। ଏତଲା ଦେବା ପରେ ପୋଲିସ ଅଭିଯୋଗକାରୀଙ୍କୁ ସଙ୍ଗେ ସଙ୍ଗେ ଏତଲାର ନକଲ ପ୍ରଦାନ କରିବେ। ଏନେଇ ପୋଲିସ କର୍ମଚାରୀ ଏବଂ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଆରକ୍ଷୀ ଅଧୀକ୍ଷକା ଅନୁପମା ଜେମ୍ସଙ୍କ ନିର୍ଦ୍ଦେଶରେ ଦେବଗଡ଼ ଆଦର୍ଶ ଥାନାରେ ଆଇଆଇସି ଶରତ ସେଠୀଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ବୈଠକ କରାଯାଇଥିଲା। ସେହିପରି ବାରକୋଟ ଥାନାରେ ଆଇଆଇସି ଯଜ୍ଞସେନୀ ପ୍ରଧାନ, ରିଆମାଳ ଥାନାରେ ଆଇଆଇସି ସତ୍ୟବ୍ରତ ରାଉତ, କୁଣ୍ଢେଇଗୋଳା ଥାନାରେ ଆଇଆଇସି ପ୍ରତିଭା ଟୋପ ଏବଂ ଲଇମୁରା ଥାନାରେ ଭାରପ୍ରାପ୍ତ ଥାନା ଅଧିକାରୀ ପଙ୍କଜ ମାଝୀଙ୍କ ଅଧ୍ୟକ୍ଷତାରେ ସଚେତନତା ବୈଠକ ଥାନା ପରିସରରେ କରାଯାଇଥିଲା। ସ୍ଥାନୀୟ ଲୋକ ପ୍ରତିନିଧି, ଜନସାଧାରଣ ଏବଂ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଦେବଗଡ଼ ଜିଲ୍ଲାରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସନି ଓଡ଼ିଆ।